ଆଜି କହିବି ଯେ ଆପଣ ଅଗରବତୀ ବିଜନେସ କରିବା ପାଇଁ ଚାହୁଁଛନ୍ତି କି? ଯଦି ଆପଣ ଚାହୁଁଛନ୍ତି ତ କେମିତି କରିବେ, କେମିତି କଲେ ଭଲ ହବ ଅଗରବତୀ ବିଜନେସ, ଯୋଉଟା କି କମ ଖର୍ଚ୍ଚରେ ଆପଣ କେମିତି ଅଗରବତୀ ବିଜନେସ ଷ୍ଟାର୍ଟ କରିପାରିବେ। ଏଇ ବିଜନେସ ଆପଣ କରିବେ, ବହୁତ କମ ପଇସାରେ ହିଁ କରନ୍ତୁ, ଭଲ ରହିବ। ଅଧିକ ପଇସା କିଛି ଲଗେଇବାକୁ ପଡିବନି, ଯୋଉଟା କି ଆପଣ କମ ପଇସା ସବୁବେଳେ ଲଗାନ୍ତୁ। 10-15 ହଜାରରେ ଆପଣ ଷ୍ଟାର୍ଟ କରନ୍ତୁ ପ୍ରଥମେ। ଯଦି ଫାଷ୍ଟ କି ଆପଣ କରିବେ ତ 10-15 ହଜାରରେ ଆପଣ ଷ୍ଟାର୍ଟ କରିବେ। ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଏତେ ଇନଭେଷ୍ଟ କରିବା କିଛି ବି ଦରକାର ନାହିଁ। ତ ଆପଣ ର ମେଟେରିଆଲ ପୁରା ନେଇଯାଆନ୍ତୁ, ମାନେ ର ମେଟେରିଆଲ ନେବେ ଯୋଉଠି ମିଳୁଛି ଧର ର ମେଟେରିଆଲ, ସେଇଠୁ ର ମେଟେରିଆଲ ନେଇକି ଆପଣ କାମ କରିପାରିବେ। 10-15 ହଜାର ଟଙ୍କାରେ ଆପଣ କାମ କରିପାରିବେ। ମେସିନ ପକେଇଲେ କଣ ହଉଛି ନା, ଯଦି ଆପଣ ମେସିନ ପକଉଛନ୍ତି, ମାର୍କେଟିଂ କରିପାରିବେ, ଯୋଉଟା କି ଆପଣ ନେଇକି ନିଜେ ସେଲିଂ କରିପାରିବେନି। ତ ଆପଣ ଗୋଟେ ମେସିନ ପକେଇବେ ତ ଆପଣଙ୍କୁ ସେଲିଂ କରିବା ପାଇଁ ହେଲେ ଅସୁବିଧା ପଡିବ। ତ ଆଉ ବାଇବ୍ୟାକ୍ ସିଷ୍ଟମରେ ଯୋଉ ମେସିନ ଆସୁଛି, ତ ସେଠାରେ ଆପଣଙ୍କର ପ୍ରଫିଟ ଏମିତି ବେଶୀ ନୁହେଁ, ଯୋଉଟା କି ଆପଣଙ୍କର ପ୍ରଫିଟ କମ ହବ, ଯୋଉଟା କି ଆପଣ ଲାଷ୍ଟରେ କହିବେ ଯେ ମୁଁ ନିଜେ ମାର୍କେଟକୁ ନେଇକି ସେଲ୍ କରିବି। ଆଉ ଆପଣଙ୍କର ର ମେଟେରିଆଲ ଯାହା ବି ଆପଣ ଆଣିବେ ଯୋଉ କିଣିକି, ତ ଅଧିକ ଦରକାର ହବ, ଯୋଉଟା କି ଯଦି ଆପଣ କମରେ ଆଣିବେ ତ ଆପଣଙ୍କୁ ରେଟ୍ ପଡିବ, ଆଉ ଯଦି ଆପଣ ଅଧିକ ଆଣିବେ ତାହେଲେ ଆପଣଙ୍କୁ ଟିକେ କମ ରେଟରେ ମିଳିବ। ତ ଆପଣ ସେ ଯୋଉ ଜିନିଷଟା ତିଆରି କରିବେ, ମେନ୍ ହଉଛି ସେଲିଂ କରିବା। ତ ମେସିନ ପକେଇଦେଲେ କିଛି ହବନି, ତ ତାକୁ ଆମେ କେମିତି ସେଲିଂ କରିବା, ତ ଏଇଟା ହଉଛି ସବୁଠୁ। ଯଦି ସେଲିଂ ନ ହବ ତ ଆପଣଙ୍କୁ ବହୁତ ଅସୁବିଧା ହବ। ମାନେ ଆପଣ ତିଆରି କରିଦେଲେ ଘରେ, ତ ଆଣିକି ମେସିନ କିଛି ନାହିଁ, ମେସିନ ଆଣିକି ଆପଣ ତିଆରି ଘରେ କରିଦେବେ, ତ ମାଲକୁ କୋଉଠି ସେଲିଂ କରିବେ? ଯାହାବି ଆପଣ ତିଆରି କରିବେ, କେମିତି ସେଲିଂ କରିବେ? ଯଦି ଆପଣ ସେଲିଂ ଜଲ୍ଦି ହବ, ମାନେ ଜଲ୍ଦି ଶୀଘ୍ର ସେଲିଂ କରିବେ, ତ ଆପଣଙ୍କର ପ୍ରଫିଟ ହିଁ ଲାଭ ପାଇବେ। ଯାହା ବି ପଇସା ଲଗେଇଥିବେ ସେଇଟା ଆପଣଙ୍କର ମାନେ ଶୀଘ୍ର ଲାଭ ଆସିବ। ଯଦି ଆପଣଙ୍କର ସେଲିଂ ନହେଲା ତ ଆପଣ ନିଜେ ଯିବାକୁ ପଡିବ ସେଲିଂ କରିବା ପାଇଁ। ତ ଫାଷ୍ଟରେ ଆପଣ ଯଦି ମାନେ ବେପାରୀ ମାନଙ୍କୁ ହଉ କି କାହାକୁ ଦେବେ ଯଦି ବି, ତ କମ ରେଟରେ ଦେବାକୁ ପଡିବ। ତ ଆପଣଙ୍କୁ ଆଉ ସେଟିଂ ନଥିବ, ତ ଆପଣଙ୍କର ପ୍ରଫିଟ କମ ରହିବ ସେଥିରେ। ତ ମେସିନ ଯଦି ଆପଣ ବି ପକେଇବେ, ତ ମେସିନ ର ମେନ୍ ହେଲା ବର୍ଷା ଦିନ। ବର୍ଷାରେ ଯୋଉ ବର୍ଷା ଯୋଉ 3-4 ମାସ ଧର ହେଲା ବର୍ଷା, ତ ଆପଣଙ୍କର ପ୍ରଡକ୍ସନ ବି କମ ରହିବ। ତ ଏଟା ଗୋଟେ ଟେନସନ। ଆଉ ସେଲିଂ ନିଜେ ଯଦି ଆପଣ ସେଲିଂ କରିବେ ମେସିନ ପକେଇକି, ତ ଆପଣଙ୍କୁ ସୁବିଧା ହବନି। ତ ଆପଣ ନିଜେ ତିଆରି କରିବେ ତାକୁ, ତାପରେ ମାର୍କେଟକୁ ନେବେ, ତ ଏଟା ବି ଗୋଟେ ଅସୁବିଧା ହବ। ତ ସବୁଠୁ ଭଲ ହବ ଆପଣ ଯଦି ର ମେଟେରିଆଲ ଆଣିକି ଆପଣ ମାର୍କେଟିଂ କରିବେ। ତ ଆପଣଙ୍କର ଯଦି ମାର୍କେଟିଂ ହେଇଗଲା, ଅଧିକ ଯଦି ସେଲିଂ ହଉଛି, ଧର ମାସକୁ ଧର କୁଇଣ୍ଟାଲ 8 କୁଇଣ୍ଟାଲ ଯଦି ଆପଣ ସେଲିଂ କରିପାରିଲେ, ତ ତାପରେ ଆପଣ ପିଲା ରଖିକି ବି ଆପଣ ଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ତ ସେଇଟା ହେଲେ ଆପଣଙ୍କର ମାର୍କେଟ ହାତରେ ରହିଲା, ଆପଣଙ୍କର ଆଉ ଅସୁବିଧା କିଛି ବି ହବନି। ତାପରେ ଆଉ ଗୋଟେ କଥା କହୁଛି ଯେ ଆମକୁ ଫାଷ୍ଟରେ ଆମକୁ ମେସିନ ବିଷୟରେ ବି କିଛି ନଲେଜ ନାହିଁ, ମାନେ ଯୋଉଟା କି ଆମେ ଠିକ କରିପାରିବାନି। ଯୋଉଟା ଧର ମୋଟର କଣ ଖରାପ ହେଲା, ତ ଆମେ ତାକୁ ଯଦି ରିପେୟାରିଂ କରିପାରିବାନି, ତ ଆମକୁ ବି ବହୁତ ମାନେ ବେକାର ବି ଯିବ ଆମର ମିସ୍ତ୍ରୀକୁ ଦେଇକି। ଧର ଆଜି ଗୋଟେ ଛୋଟ ଜିନିଷ ବି ଖରାପ ହେଲା ଆମ, ଯୋଉଟା କି ଆମ ଦ୍ଵାରା ଏଟା କରିହବ, ତ ସେଇ ଜିନିଷଟା ଆମେ ଯଦି ଜାଣିନଥିବା, ତ ଆମେ ନିହାତି 1000 2000 ସେମାନେ ଡିମାଣ୍ଡ କରିବେ, ଆମେ ବି ଦେବା ପାଇଁ ବାଧ୍ୟ ହେବା, ଯୋଉଟା କି ଆମେ ଜାଣିନାହାନ୍ତି ଜିନିଷଟା। ତ ସେଇ ମେସିନ ଭିତରେ ଯେ ପର୍ଯ୍ୟନ୍ତ ଆମେ ଶିଖିନଥିବା, ମାନେ ଜିନିଷଟା ଜାଣିନଥିବା, ଆମକୁ ବହୁତ ଅସୁବିଧା।